ଶରୀର ସଞ୍ଚାଳନ ସହିତ ମଣ୍ଡଳାକୃତିରେ ଲେଜିୟମ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଣ୍ଡଳର ଆଗକୁ ପଛକୁ ପାଦର ତାଳ ସହିତ ବାଦ୍ୟର ତାଳେ ତାଳେ ପଦ୍ମ ଫୁଲର ସଂରଚନା, ଦି ତାଲ। ଏହାର ବିଭିନ୍ନ ଅଙ୍କ ତାଲ ଅଛି, ଦି ତାଲ ଅଛି, ଚତୁସ୍ତାଲ ଅଛି, ଅଷ୍ଟତାଲ ଅଛି, ମୟୂର ଗତି ଅଛି, ପାର୍ଶ୍ୱ ଗତି ଅଛି। ପଶ୍ଚାତ ଗତିରେ ଆସୁଛନ୍ତି, ମୟୂର ଗତିରେ ଆଗକୁ ଯାଉଛନ୍ତି ଦି ତାଲରେ। ବର୍ତ୍ତମାନ ସ୍ୱସ୍ତିକ ଚିହ୍ନରେ ଅଛନ୍ତି। ଆମର ଶୁଭ ସଂକେତ ସ୍ୱସ୍ତିକ, ସେ ସ୍ୱସ୍ତିକ ଚିହ୍ନରେ ଅଛନ୍ତି। ଆମ ସଂସ୍କୃତିର ପରିଚାୟକ ଧର୍ମ ଧ୍ୱଜା, ଆମର ପରମାରାଧ୍ୟା ଭଗବାନ ଶ୍ରୀରାମଚନ୍ଦ୍ର। ଦି ତାଲ ଗତିରେ ଉଡ଼ାନ, ପଶ୍ଚାତ ଗତି, ପାର୍ଶ୍ୱ ଗତି, ମୟୂର ଗତିର ଦି ତାଲ ପାର୍ଶ୍ୱ। ଦୁଇଟି ମଣ୍ଡଳ ଅଛି, ଗୋଟେ ଭିତର ମଣ୍ଡଳ, ଗୋଟେ ବାହାର ମଣ୍ଡଳ। ବାହାର ମଣ୍ଡଳ ସମାନ ଗତିରେ ସମାନ ତାଳରେ ତାଳକୁ ତାଳ, ପାଦକୁ ପାଦ ମିଶାଇ ସମସ୍ତେ ଏକାଗ୍ରତାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏ ଶାରୀରିକ ହେଲେ ମଧ୍ୟ ମନରେ ଏକାଗ୍ରତା ଆଣିଥାଏ। ତେଣୁ ଶାରୀରିକର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଲେଜିୟମ ଅନ୍ୟତମ। ତେଣୁ କୁହାଯାଏ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ସ୍ୱସ୍ତିକ ଚିହ୍ନ, ସ୍ୱସ୍ତିକ। ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପ୍ରଦର୍ଶନ ହେଉଛି। ବିଦ୍ୟାଳୟ ଶାରୀରିକ କାର୍ଯ୍ୟକ୍ରମ ଭିତରେ ଏକ ପ୍ରମୁଖ ଅଙ୍ଗ ଅଛି, ମନୋରଞ୍ଜନ ସହିତ ଶାରୀରିକ କାର୍ଯ୍ୟକ୍ରମ। ପୁରାତନ ସଂସ୍କୃତି ପରମ୍ପରାକୁ ମନେ ପକାଇବା, ଆମର ଐତିହ୍ୟକୁ ମନେ ପକାଇବା। ଲେଜିୟମ ମହାରାଜ ଶିବାଜୀ ନିଜର ସୈନ୍ୟମାନଙ୍କୁ ଯେତେବେଳେ ସମରାଭ୍ୟାସ କରୁଥିଲେ, ସୈନ୍ୟମାନଙ୍କ ଚିତ୍ତ ବିନୋଦନ ପାଇଁ ଅବସର ସମୟରେ ଏହି ଲେଜିୟମର ଶିକ୍ଷା ପ୍ରଦାନ କରି